ହେଲା। ବର୍ତ୍ତମାନ ଆସିକି ତାରିଣୀ ମନ୍ଦିରରେ ପହଞ୍ଚିଗଲୁ। ଯାଚନା କ'ଣ ଥିଲା କାହାର?
ନାଇଁ, ଭାଇଙ୍କ।
ଯାଚନା ଥିଲା।
ଏଇ ଯୋଉ ଯାଇଥିଲେ ସେଇ ଟାଇମରେ ଇଏ।
କିଏ ଯାଚିଥିଲା? ତୁ?
ରହ।
ଏଇଠି ସବୁ ଦୋକାନ। ଆମେ ଆସିକି ପାଇଲେ ମୁଁ କେତେଟା ହେଇନା ହେଇଛି? ଗୋଟେ ହେଇଥିବ ନା? ଭିତରକୁ ଆଲାଉ ନାହିଁ।
ଫଟୋ ଉଠେଇଲେ ଯେ ଫୋନଟା ସେ ରଖିଦେଇଥିଲେ।
ତାରିଣୀ ମନ୍ଦିର ବେଢ଼ ଭିତରକୁ ଆସିଗଲୁ। ବର୍ତ୍ତମାନ ପହଡ଼ ପଡ଼ିଯାଇଛି, ଖୋଲିଲେ ଭିତରକୁ ଯିବା। ଆଉ ତ ଆମେ 10 ବର୍ଷ ତଳେ ଆସିଥିଲୁ, ଏମିତି ସବୁ ନଥିଲା। ବହୁତ କିଛି ଚେଞ୍ଜ ହେଇଗଲାଣି। ଆଉ ସେତେବେଳେ ଆସିଥିଲି ଦିଶା, ତୁ କେତେ ଗାଡ଼ିଟା ହେଇଥିଲୁ? ଆଁ?
2 ବର୍ଷର ହେଇଥିବି।
ହେଉଛି ତାରିଣୀ ପ୍ରସାଦାଳୟ। ତ ମନ୍ଦିର ପହଡ଼ ପଡ଼ିଛି, ଆଗ ପ୍ରସାଦ ପାଇଦେଇକି ତାପରେ। ପ୍ରସାଦାଳୟ ଭିତରେ ସବୁ ସୁବିଧା। ଇଏ କଣ ଚେୟାରରେ ଖାଲି? ଏଠି ଶାଳପତ୍ରରେ ସବୁ ଖାଇବାକୁ ଦିଆହେଉଛି। ଭ୍ୟାନିଟିଟା ଟଙ୍ଗେଇ ଦେ ଲିକୁ, ଭ୍ୟାନିଟିଟା ଟଙ୍ଗେଇ ଦେ। ହଁ, ମନେ। ଶାଳପତ୍ରରେ ସବୁ ଦିଆହବ। ତୁ ବୁଲୁନୁ, ଏମିତି ଏମିତି ବୁଲେ। ଏ ନାନୁକୁ ଚେୟାରଟା ଭଲ ଲାଗିଲା। ନାନୁକୁ ଖାଇବା ଯାହା ତ ଚେୟାରଟା ଭଲ ଲାଗିଲା।
ଏଇଠି ନ ଖାଇଲେ ଚେୟାର ହବନି।
ସେଇଟା କଣ? ସେଇଟା ତୋ ପାଖରେ ସେଇଟା କଣ? ସେଇଟା ତୋର ପାଖରେ ଯୋଉଟା। ମୁଁ ଭାବିଲି ସେଇଟା
ତ ଏଇଟା ଖେଚୁଡ଼ି, ଆମ୍ବୁଲ ରାଇ, ତରକାରୀ, ଡାଲି।
ଯାନି ନାନୁ, ନାନୁ।
ଏଇନା ସେ ପୋଲିସ ଆସିକି ଯୋଉ ନେଇଯିବେ ବାନ୍ଧିକି ଚଢୁଛୁ ତା ଭିତରକୁ ଯିବାକୁ ମନା। ସେ ବାଘ ଶୋଇଛି, କାମୁଡ଼ି ଦେବ। ନାଇଁ ନା, ଅସଲି ବାଘ। ତାକୁ ନିଦ ହେଇଯାଇଛି।
ଦେଖେଇଲି ବା, ଆଉ ଭିତରକୁ କେତେ ଦେଖେଇବି? ଦେଖେଇଲି ବା ଭାଗ ଘୋଡ଼ା, ସେ ହାତୀ ଦେଖେଇକି।
ହୁଁ। ହୁଁ। ଏପଟେ ଜୋତା ଷ୍ଟାଣ୍ଡ ପଛପଟେ। ମନ୍ଦିର ଆଉ ଅଳ୍ପ ସମୟ ଗଲେ ଖୋଲିବ। ଏଇଟା ଗେଟ୍ ତ ପହଡ଼ ପଡ଼ିଯାଇଛି, ଆଉ ଅଳ୍ପ ସମୟ ଗଲେ ଖୋଲିବ।
କୁଆଡ଼େ ଜୁତା ତମର ଏଠି, ଆମର ଏଠି ଅଛି।
ଧରବୋ ଧରବୋ ରଖବୋ।
ତାକୁ ଇଏରେ ରଖିଦଉନ, ଜରିରେ ଗୋଟେ କରିଦବ।
ସେଟା ସେଇଠି ସେ ଡାଲିଆ ରଖିକି ଜରି ଦବ।
ଭାଇନା, ଭୋଗ ଯୋଉଠୁ ଆଣିଥିଲ ଡାଲିଆ ସେଇଠିକି ନେଇକି ଯାଅ।
ଡାଲିଆ ଯିବ ସାଙ୍ଗରେ ଗାଁକୁ।
ଡାଲା ନେଇଯା।
ଏଇଟା ନା ଚୌଧୁରୀ, ଏଇଟା ନା। ନାନୁ, ଚାଲ।
ତମ ତାର କିଛି ଲାଗିଛି।
ହଁ, ତୁ ଲଗେଇଛୁ? କଣ ଲଗେଇଛୁ? ଆଉ ତୋତେ ଛାଡ଼ିବିନି।
ତୋର ପରୁଳ ହଉନି, ହେଇଗଲେ ଏଥର।
ତୁ ଫୁଙ୍କେ, ଜୋରେ ଫୁଙ୍କେ ନାନୁ।
ଆଉ ଯୋଉ ମାରିଯା।